ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚିଙ୍ଗୁଡ଼ି ମସଲା ତରକାରୀ। ସେଥିପାଇଁ ମୁଁ ଏଠି 5 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଏହାକୁ ଭଲ ଭାବରେ ସଫା କରି ନେବା। ଦେଖନ୍ତୁ, ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ କ୍ଲିନ୍ କରି ନେଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ହଳଦୀ ପକାଇବା, ଗୋଟେ ଚାମଚ ଲୁଣ ପକାଇବା ଏବଂ ଏହାକୁ ଚିଙ୍ଗୁଡ଼ିରେ ଭଲ ଭାବରେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ ଏଇଭଳି ରଖିଦେବା। ବର୍ତ୍ତମାନ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ନେଇଛି ଗୋଟା ଧଣିଆ, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଟା ଜିରା। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏହିସବୁ ମସଲାକୁ ପକାଇ ପେଷ୍ଟ କରିନେବା। ବର୍ତ୍ତମାନ କଢ଼େଇରେ ତେଲ ଗରମ କରି ଚିଙ୍ଗୁଡ଼ିକୁ ଫ୍ରାଏ କରିନେବା। ଏଇଭଳି ଭାବରେ ଚିଙ୍ଗୁଡ଼ିକୁ ହାଲକା ଫ୍ରାଏ କରିନେବା। ଗ୍ରେଭି ପ୍ରସ୍ତୁତ ପାଇଁ କଡ଼େଇକୁ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲାଣି, ସେଥିରେ ଖାଡ଼ା ମସଲା ପକାଇବା। କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିନେବା। ପିଆଜ ମଉଳି ଯାଇଛି। ବର୍ତ୍ତମାନ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ପକାଇ ପିଆଜରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଗୋଟେ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ହଳଦୀ ପକାଇବା, ଗୋଟେ ଚାମଚ ଗରମ ମସଲା ପକାଇବା, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଯେତେବେଳେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହୋଇଯାଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ମସଲା ହେଇଗଲାଣି। ବର୍ତ୍ତମାନ କାଟିକି ରହିଥିବା ଟମାଟୋକୁ ସେଥିରେ ପକାଇବା। ପକାଇ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଟମାଟୋକୁ ସିଝିବା ପାଇଁ ମସଲାରେ ହାଲକା ପାଣି ଦେଇ କିଛି ସମୟ ଢାଙ୍କିଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଚେକ୍ କରିବା ଟମାଟୋ ହେଲା କି ନାହିଁ। ବର୍ତ୍ତମାନ ଟମାଟୋ ମସଲାରେ ଭଲ ଭାବରେ ମିକ୍ସ ହୋଇସାରିଛି। ମସଲାରେ ଅଳ୍ପ କସୁରୀ ମେଥି ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଥିରେ ପାଣି ଦେଇଦେବି। ଯଦି ଆପଣଙ୍କୁ ପତଳା ଗ୍ରେଭି ପସନ୍ଦ, ତ ଆପଣ ଅଧିକ ପରିମାଣରେ ପାଣି ଦେଇପାରିବେ। ଗ୍ରେଭିକୁ ଫୁଟିବା ପାଇଁ କିଛି ସମୟ ଢାଙ୍କିଦେବା। ଦେଖନ୍ତୁ, ଗ୍ରେଭି ଫୁଟିଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଗ୍ରେଭିରେ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଏହାକୁ 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟାଇ ନେବା। ତରକାରୀ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରି ଧନିଆ ପତ୍ର ପକାଇବା। ପକାଇ କିଛି ସମୟ ଢାଙ୍କି ଏଇଭଳି ରଖିଦେବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।